କୀର୍ତ୍ତନ କରିକି ଲୋକମାନେ ଆସୁଛନ୍ତି, ସେତିକି ବେଳେ ଚିକିର ପରିବାର ସବୁ ବାହାରକୁ ଆସିଲେ। ସେଇଠୁ ଚିକି କହୁଛି, କେମିତିକା ଦ୍ୱନ୍ଦ୍ୱ ମମି, ରାମଙ୍କର ବିଶ୍ୱାସ ଅଛି ମୋ ଉପରେ, ହେଲେ କଥା ହେଉନାହାନ୍ତି। ରାଗିଛନ୍ତି, ହେଲେ ସନ୍ଦେହ କରିନାହାନ୍ତି, ହେଲେ କଥା ବି ହେଉନାହାନ୍ତି। ଗୋଟେ ମୁସ୍କିଲ ଟାଇମ୍ର ଝଲକ ଆମ ଛୁଆ ବେଳର ଦୋସ୍ତି ଉପରେ କେମିତି ପଡ଼ିବ ମମି? ଖାଲି ଇଂଲିଶ ମିଡ଼ିୟମ୍ ପାଇଁ ଚୁପ୍ ଥିଲି। ଯେତେବେଳେ କହିବାକୁ ଚେଷ୍ଟା କରୁଥିଲି, କିଛି ନା କିଛି ବାଧା ଆସୁଥିଲା ମମି। ଏକଥା ସିଏ କାହିଁକି ବୁଝିପାରୁନାହାନ୍ତି? କାହିଁକି? ରାମ ଭାବୁଛନ୍ତି ଚିକି ମୋତେ କଥା ଲୁଚଉଥିଲେ। ବହୁତ ଗୁଡ଼ାଏ କଥା ଥିଲା, ଆମେ ବହୁତ ମିଶିକି ସଲ୍ଭ କରିଛୁ। ଏଥର ସିଏ ମୋତେ ନିଜଠାରୁ ଅଲଗା କରିଦେଲେ। ମୋତେ କାହିଁକି ଲୁଚେଇଲେ ମଦର ଇନ୍ ଲ? ମୋତେ ଯଦି ଥରେ କହିଥାନ୍ତେ, ମୁଁ ସେ ଅର୍ଜୁନକୁ ଘରୁ କାଢ଼ିକି ଫୋପାଡ଼ି ଦେଇଥାନ୍ତି। ମୁଁ ଚିକିର ଶକ୍ତି ହେଇଥାନ୍ତି, ନା କି ଚିକିର ଦୁର୍ବଳ। ଏଠି ଚିକି କହୁଛି, ମୁଁ ତମ ବିନା କମଜୋର ପଡ଼ିଯାଇଛି ଷ୍ଟୁପିଡ୍ ବୟ। ସମୟ ନିଅ, ହେଲେ ପ୍ଲିଜ୍ ମୋ ପାଖକୁ ପଳେଇ ଆସ ଇଂଲିଶ ମିଡ଼ିୟମ୍। ବାସ୍, ଆଜି ତୋର ସାଥ ଦରକାର ମମି। ସେଇଠୁ ଦୌଡ଼ିକି ସେ ଠାକୁରଙ୍କ ପାଖକୁ ଆସିଲା ବେଳକୁ, ମୁଣ୍ଡିଆ ମାରିଲାକୁ ଦେଖିଲା ବେଳକୁ ଠାକୁର ନାହାନ୍ତି। କହିଲା, ମମି କାହିଁ? ସେଇଠୁ ସେ ଗାଡ଼ିରେ ବସିଥାନ୍ତି ଜଣେ ଲୋକ, ତାଙ୍କୁ ପଚାରିଲେ, ଭାଇ, ଦେବୀ ମା କାହାନ୍ତି? ନା, କିଛି ସମୟ ରୁହ, ବୁଝିଯିବ। ସେଇଠୁ ସେଠୁ ପଳେଇ ଆସିଲା। ଆସିକି ଗେଟ୍ ପାଖରେ ଦେଖିଲା କେହି ନାହାନ୍ତି। ସେଇଠୁ ପାଟି କରି ଡାକିଲା, ଆଈ, ଇଂଲିଶ ମିଡ଼ିୟମ୍, ଖୁଡ଼ି, ଲକି, କୁନି ସମସ୍ତେ କୁଆଡ଼େ ଗଲ? ସେଠୁ ବଡ଼ ପାଟିରେ ଡାକିଲା ସମସ୍ତଙ୍କୁ। ସେଠୁ ତ କେହି ସେଠି ନଥିଲେ। ତଳେ ଦେଖିଲା ଗୋଟେ ରୁମାଲ ପଡ଼ିଛି।